ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମର ଶୁଭ ଅବସରରେ ଜଗତସିଂହପୁର ବ୍ଲକ ଅଞ୍ଚଳର ପୁନଙ୍ଗ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ କେଇଟା ଦିନ ପରେ 2024 ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏବେଠାରୁ ଆରମ୍ଭ ହୋଇଗଲାଣି ବିଧାୟକମାନଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କରକମଳରେ ଶୁଭ ଦିଆଯାଇଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତରେ ଜାତୀୟ କବି ବୀରକିଶୋର ଦାସଙ୍କ ପାର୍କ ଉନ୍ନତିକରଣ, କେନାଲ ଉପରେ କଲଭର୍ଟ ନିର୍ମାଣ, କେନାଲ ରାସ୍ତା ଉନ୍ନତିକରଣ, ପୋଲିସ ବ୍ୟାରେକ ନିକଟରେ ପୋଲ ନିର୍ମାଣ ଆଦି କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ବିଧାୟକଙ୍କ ଦ୍ୱାରା ଶୁଭ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଉପାଧ୍ୟକ୍ଷ, ଜଳସମ୍ପଦ ବିଭାଗର ଅଧିକାରୀ ଓ ବିଜୁ ଜନତା ଦଳର ମହିଳା, ଯୁବ ଓ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ହେଉଛି। ଏଥିପାଇଁ ଓଡ଼ିଶାର ପୁର ଅନୁକୋଣରେ ସବୁଆଡ଼େ ଜଗନ୍ନାଥ ଚେତନାକୁ ଦେଇ ବିଭିନ୍ନ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଅଛି। ଏହି ପରିପ୍ରେକ୍ଷୀରେ ପୁନଙ୍ଗର ଆଜି ଯେଉଁ ଜାତୀୟ କବି ବୀରକିଶୋର ଦାସଙ୍କ ସ୍ମୃତିରେ ଯେଉଁ ପାର୍କ ନିର୍ମାଣ ହେଇଛି, ତାର ପୁନରୁଦ୍ଧାର କରିବା ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ ଏବଂ ୟାକୁ ଏକ ସୁନ୍ଦର ପାର୍କ କରି, ଜଗତସିଂହପୁର ଏଣ୍ଟ୍ରାନ୍ସ ଜାଗା ଏଇଟା ଏବଂ ଜାତୀୟ କବିଙ୍କ ନାଁରେ ଏ ପାର୍କ ହେଇଛି, ତେଣୁ ଏହାର ଗୋଟେ ବହୁବିଧ ଉନ୍ନତି ହେବ ଏବଂ ଏକ ଆକର୍ଷଣୀୟ ପୀଠରେ ୟାକୁ ପରିଣତ କରିବା ପାଇଁ ଆଜି ଶୁଭ ଦିଆଗଲା।